ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଆକାଡେମୀକୁ। ଆଜି ଆମେ କ'ଣ ପଢ଼ିବା? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାଟା ଚାଲୁଥିଲା, ପରିମେୟ ସଂଖ୍ୟାର ଆଜି ପଢ଼ିବା ସଂଖ୍ୟା ଖେଳ। ତେଣୁ ଦେଖିବା ସଂଖ୍ୟା ଖେଳରେ କ'ଣ କ'ଣ ଦେଇଛି। ଆମର ଦଶମିକ ସଂଖ୍ୟା ପଦ୍ଧତିରେ ବ୍ୟବହୃତ ଅଙ୍କ ଗୁଡ଼ିକ କିଏ? ଏଇଗୁଡ଼ା ହେଲା ଆମର ଅଙ୍କ 0, 1, 2, 3, 4, 5, 6, 7, 8, 9। ଏଗୁଡ଼ା ଆମର କ'ଣ ଅଙ୍କ। ଏହାକୁ ନେଇକି ଆମେ ସଂଖ୍ୟା ଗଠନ କରନ୍ତି, ଜାଣିଛ ସବୁ। ତାପରେ ଦେଖିବା ଆଉ ଆମର କ'ଣ ଦେଇଛି। ତେଣୁ ବିସ୍ତାରିତ ରୂପ, ସଂଖ୍ୟାର ବିସ୍ତାରିତ ରୂପ ସେଟା ତ ଜାଣିଛ ତମେ, ଯେହେତୁ 8 କ୍ଲାସ୍ ଷ୍ଟୁଡେଣ୍ଟ, ସଂଖ୍ୟାର ବିସ୍ତାରିତ ରୂପ ତ ଜାଣିଥିବ। ତଥାପି ମୁଁ କହିଦେଉଛି ସଂଖ୍ୟାର ବିସ୍ତାରିତ ରୂପ। ବିସ୍ତାରିତ ରୂପ ଧର 67, ଏଇଟା କ'ଣ? ଏଇଟା ଏକକ, ଏଇଟା ଦଶକ। ତେଣୁ ହେବ 6 into 10 plus 7 into 1 equal to 60 plus 7 equal to 67। ଏଇଟା ହେଲା ଆମର ସଂଖ୍ୟାର ବିସ୍ତାରିତ ରୂପ। ଯେହେତୁ ଦଶକ, ଏଠି 10 ଗୁଣିଲି, ଏଠି 1, ଏକକ 1 ଗୁଣିଲି, ତେଣୁ ଆମର ତାପରେ ଯଦି ଆଉ ଗୋଟେ କିଛି ମୁଁ ନେବି 700 737, ତେଣୁ ଏକକ ଦଶକ ଶତକ, ଏକକ ଦଶକ ଶତକ, ତେଣୁ 7 into 100 plus 3 into କେତେ ହେବ? ଦଶକ ଯେହେତୁ 10 ପ୍ଲସ୍ 7ଟା 7 ଇଣ୍ଟୁ 1, ତେଣୁ ଏଇଟା ହେବ 700 plus 30 plus 7 equal to 737। ବୁଝିଗଲା? ଏଇଟା ହେଲା ସଂଖ୍ୟାର ବିସ୍ତାରିତ ରୂପ। ତାପରେ ଆମେ ଦେଖିବା ଆମର ମାନେ ଯଦି ଏ ଓ ବି ହୁଏ, ଦଶକ ସ୍ଥାନର ଅଙ୍କ ଏ ଓ ଏକକ ସ୍ଥାନର ଅଙ୍କ ବି ହେଲେ ବିସ୍ତାରିତ ରୂପ, ମାନେ ଦଶକ ସ୍ଥାନର ଅଙ୍କ ଏ ଆଉ ଏକକ ସ୍ଥାନର ଅଙ୍କ ବି ହେଲେ ବିସ୍ତାରିତ ରୂପ ହବ 10a plus b। ବୁଝିହେଲା? କ'ଣ ପାଇଁ? ଦଶକ ସ୍ଥାନର ଅଙ୍କ ହେଲା ଏ, ଏ ମାନେ କ'ଣ? 10a, 10 into a plus b। ବୁଝିହେଲା? ଏବେ ଆମେ ଦେଖିବା ତାପରେ ଦେଇଛି ଯେ ସଂଖ୍ୟାକୁ ନେଇକି ଆମେ କ'ଣ ଦେଇଛି? ଖେଳ ଦେଇଛି। ସଂଖ୍ୟାକୁ ନେଇକି ଖେଳ, ସଂଖ୍ୟା ଖେଳ। ଆଉ ତାପରେ ହେଲା ପ୍ରଥମ ଖେଳ। ପ୍ରଥମ ଖେଳ। ତେଣୁ ଯାହା ଦେଇଛି ମୁଁ ସେଇ ଅନୁସାରେ ତମର ପଢଉଛି, ଯାହା ଦେଇଛି ବି ମୁଁ ସେଗୁଡ଼ା କହୁଛି। ଦେଇଛି ଯେ ଯେକୌଣସି ଗୋଟିଏ ଦୁଇ ଅଙ୍କ ସଂଖ୍ୟା ବିଶିଷ୍ଟ ସଂଖ୍ୟା ଭାବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପ୍ରଥମେ ଭାବିଲେ କେତେ? 47 ଗୋଟେ ଭାବିଲେ। ତାପରେ ଦେଇଛି ସଂଖ୍ୟା ଭାବିଥିବା ସଂଖ୍ୟାଟିର ସ୍ଥାନ ବିନିମୟ କର। ସ୍ଥାନ ବିନିମୟ କରିବା ମାନେ କ'ଣ? 74। ସ୍ଥାନ ବିନିମୟ କରିବା ମାନେ ଓଲଟେଇଲି, ସ୍ଥାନ ବିନିମୟ କରିବା ମାନେ 74। ତାପରେ ଦେଇଛେ ସଂଖ୍ୟା ଦ୍ୱୟର ଯୋଗଫଳକୁ 11 ଦ୍ୱାରା ଭାଗ କରି ଭାଗଫଳ ନିର୍ଣ୍ଣୟ କର। ସଂଖ୍ୟା ଦ୍ୱୟର ଯୋଗଫଳ କେତେ ହେଇଯିବା? 4711, 4712, 121, 121 କୁ ତାପରେ କ'ଣ ଦେଇଛି? 11 ଦ୍ୱାରା ଡିଭାଇଡ କରିବା। 121 ଡିଭାଇଡେଡ ବାଇ 11, 11 ହେଲେ କେତେ ହେଇଯିବ? 11 ହେଇଗଲା। ତାପରେ ଭାଗ କର, ଭାଗଫଳ କେତେ ହେଲା? ଭାଗଫଳ ହେଲା ଆମର 11। ବୁଝିଗଲା? ଭାଗଫଳ ହେଲା 11। ଦେଖିବା 11 ଦ୍ୱାରା ଭାଗ କରିବା ଫଳରେ ଭାଗଶେଷ ରହିବ ନାହିଁ। 11 ଦ୍ୱାରା ଭାଗ କରିବା ଫଳରେ ଭାଗଶେଷ ରହିଲା କି? 11 ଦ୍ୱାରା ଡିଭାଇଡ ହେଲା ଆଉ ଭାଗଶେଷ କେତେ ହେଲା? 0। ଭାଗଶେଷ ଇକ୍ୱାଲ ଟୁ 0। ବୁଝିଗଲା? ଭାଗଶେଷ 0। ତେଣୁ ଆମର ଭାଗଫଳ କେତେ ହେଲା? 11 ହେଲା। ତାପରେ ଆମେ ଦେଖିବା, ତାପରେ ନେବା ମାନେ ବିଶ୍ଳେଷଣଟା ଦେଖିବା। ଏଇ ଯୋଉ ଖେଳରେ ବ୍ୟବହୃତ ବିଶ୍ଳେଷଣଟା ଦେଖିବା। ବ୍ୟବହୃତ ବିଶ୍ଳେଷଣ, ଖେଳରେ ବ୍ୟବହୃତ ବିଶ୍ଳେଷଣ ମାନେ ଆମର କ'ଣ? ଯଦି এবି ସଂଖ୍ୟାଟି ହୁଏ, ସଂଖ୍ୟାଟି এবି, ସଂଖ୍ୟାଟି କେତେ ନେଲି? এবି। ବିସ୍ତାରିତ ରୂପ କେତେ ହବ? 10a plus b। ବିସ୍ତାରିତ ରୂପ ହେଲା 10a plus b। ଯେହେତୁ ବିସ୍ତାରିତ ରୂପ 10a plus b ହେଲା, ତାପରେ ଆମର କ'ଣ ଯୋଉ ଯାହା ଯେମିତି ଆମେ କରିଥିଲେ ତାର କ'ଣ ବିନିମୟ, ସେଇଟା ଆମେ ବାହାର କରିବା। ତାପରେ ଦେଲା ବିନିମୟ କରିବା ଦ୍ୱାରା ଉତ୍ପନ୍ନ ସଂଖ୍ୟାଟି କେତେ ହବ?
ବିନିମୟ କରିବା ଦ୍ୱାରା ଉତ୍ପନ୍ନ ସଂଖ୍ୟାଟି କେତେ ହେବ? ବିନିମୟ କରିବା ଦ୍ୱାରା ଉତ୍ପନ୍ନ ସଂଖ୍ୟାଟି ଆମର କେତେ ହେବ? ବିନିମୟ କରିବା ଦ୍ୱାରା ଆମର ହେଇଯିବ BA। ବୁଝିହେଲା? ଉତ୍ପନ୍ନ ସଂଖ୍ୟାଟି ହେଇଗଲା BA। ତାପରେ ଆମର ବିସ୍ତାରିତ ରୂପ, କାହାର ବିସ୍ତାରିତ ରୂପ? ଆମର ଉତ୍ପନ୍ନ କରିବା ଦ୍ୱାରା ଉତ୍ପନ୍ନ ସଂଖ୍ୟାଟି ମାନେ 10b plus a, 10b plus a। ବୁଝିହେଲା? ତେଣୁ 10b ଯେହେତୁ ପ୍ଲସ୍ ଏ ହୁଏ, ତାପରେ ଆମର ସଂଖ୍ୟା ଦ୍ୱୟର ସମଷ୍ଟି ନେବା। ସଂଖ୍ୟା ଦ୍ୱୟର ସମଷ୍ଟି ଇକ୍ୱାଲ ଟୁ କେତେ? 10a plus b plus 10b plus a। ବୁଝିହେଲା? 10a plus b plus 10b plus a, ଏଟା ମିଶେଇଲେ କେତେ ହେଇଯିବ? 11a plus 11b, ବା ଆମେ ଯଦି 11 କମନ୍ ନେଇଯିବା a plus b, ମାନେ ଯାହା ବି ହବ ସେଟା 11ର ଗୁଣଫଳ ହବ। ବା ତାକୁ ଯେତେବେଳେ ଆମେ 11ରେ ଡିଭାଇଡ୍ କରିବା, ତାକୁ ଯେତେବେଳେ ଆମେ 11ରେ ଡିଭାଇଡ୍ କରିବା, ତେଣୁ କେମିତି ବାହାରିବ ଆମର 11। ତାପରେ 11 ପ୍ଲସ୍ ବି ହେଲା 11 whole into a plus b, ତାକୁ ଯେତେବେଳେ ଆମେ 11ରେ ଡିଭାଇଡ୍ କରିବା କେତେ ହେଇଯିବ? A plus b ହେଇଯିବ। ମୋ କଥାଟା ବୁଝିହେଲା? ବୁଝିହେଲା ନା କଥାଟା? ତେଣୁ ଆମର କ'ଣ, ତେଣୁ ଆମର ଏତିକି ବାଟ ବୁଝିହେଲା, ଏତିକି ବାଟ ବୁଝିହେଲା। ତେଣୁ 11 ଦ୍ୱାରା ଯଦି ଆମେ ଡିଭାଇଡ୍ କରିବା, 11 whole into a plus b divided by 11 equal to କେତେ ହେଇଯିବ? A plus b। କଥାଟା ବୁଝିହେଲା? ତାପରେ ଏବେ ଆମେ ଆଗକୁ ବଢିବା। ଯଦି ଏ ମାନେ a greater than b ହେଇଥାନ୍ତା ଏବଂ ଅନ୍ତରଫଳ 9 whole into a minus b ହେଇଥାନ୍ତା, ସେଟା ଆଉ କିଛି ନାହିଁ, ସେଟା ଆଉ ଦରକାର ନାହିଁ, ତେଣୁ ମୁଁ ସେଟା କହୁନି। ତେଣୁ ପ୍ରଥମ ଖେଳ ବୁଝିପାରିଲ। ତାପରେ ଏବେ ଆମେ ଆଗକୁ ବଢିବା ଦ୍ୱିତୀୟ ଖେଳ। ଯେ ଦ୍ୱିତୀୟ ଖେଳ ମୁଁ ଏଇଠି ଲିଭେଇ ଦଉଛି। ତେଣୁ ଦ୍ୱିତୀୟ ଖେଳଟା ଆମର କ'ଣ କରିବା? ଦ୍ୱିତୀୟ ଖେଳଟା ଦେଖ ଦେଇ ଯେ ଯେକୌଣସି ଗୋଟେ ଦୁଇ ଅଙ୍କ ସଂଖ୍ୟା ଭାବ। ମୁଁ ଥରେ ଭାବିଲି 83, ପ୍ରଥମ ଷ୍ଟେପ୍ ହେଲା 83, ଦୁଇ ଅଙ୍କ ସଂଖ୍ୟା ଭାବ। ତାପରେ ହେଲା ଭାବିଥିବା ସଂଖ୍ୟାଟାର ସ୍ଥାନ ବିନିମୟ କର, ମାନେ ଓଲଟେଇବି, କେତେ ହବ? 38। ତାପରେ ଦେଲା ଯେ ସ୍ଥାନ ବିନିମୟ ଦ୍ୱାରା ଉତ୍ପନ୍ନ ସଂଖ୍ୟାଟିକୁ ପ୍ରଥମ ନେଇଥିବା ସଂଖ୍ୟା ଦ୍ୱୟର ଅନ୍ତରଫଳ ସ୍ଥିର କର, ମାନେ ଏଇଟାରୁ ଏଇଟା ଫେଡ଼ିବି, 83 ମାଇନସ୍ 38 କେତେ ହେଇଯିବ? 13, 5, ଏଠି ହେଲା 7 3, 45 ହେଇଗଲା। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ତାପରେ ଫୋର୍ଥ ଷ୍ଟେପ୍ କ'ଣ ଦେଇଛି ଯେ ଅନ୍ତରଫଳକୁ 9 ଦ୍ୱାରା ଡିଭାଇଡ୍ କର। ଏଇଟା 9 ଦ୍ୱାରା ଡିଭାଇଡ୍ କରିବା, 45 ଡିଭାଇଡ୍ 9 କେତେ ହେଇଯିବ? 5। ଭାଗଶେଷ ଇକ୍ୱାଲ ଟୁ 0, ଭାଗଫଳ 5। ତାପରେ ଯେ ବୁଝିହେଲା ଭାଗଶେଷ ମାନେ ତାଙ୍କ କହିବା କଥା ଯେ ଭାଗଶେଷ ରହିବ ନାହିଁ, ଭାଗଶେଷ 0, ଭାଗଫଳ ହେଲା 5, ଭାଗଫଳ ହେଲା 5। ବୁଝିହେଲା? ଭାଗଫଳ 5, ଭାଗଶେଷ 0। ଏଇଟା ହେଲା କ'ଣ ଆମର ବିଶ୍ଳେଷଣ। ତାପରେ ସେଇଭଳିଆ ନବା ଖେଳରେ ବ୍ୟବହୃତ ଆମର ବିଶ୍ଳେଷଣ କୌଶଳ, କୌଶଳର ବିଶ୍ଳେଷଣ। ତେଣୁ ଆମର କ'ଣ କୌଶଳର ବିଶ୍ଳେଷଣ? ପ୍ରଥମେ ଗୋଟେ ସଂଖ୍ୟା ଥର ନେବି ମୁଁ ଏ ବି, ବୁଝିହେଲା? ମନେକର ସଂଖ୍ୟାଟି ନେବି ଏ ବି। ତାପରେ ଆର ବ୍ୟାପକ ରୂପଟା କେତେ? ବ୍ୟାପକ ରୂପ କେତେ ହବ? 10a plus b। ତାପରେ ଆକୁ ବିନିମୟ କରିବି, ମାନେ ବି ଏ ବ୍ୟାପକ ରୂପ ମୁଁ ଏଇଟା କରିଦଉଛି, ଯେହେତୁ ଗୋଟେ ଥର ବୁଝେଇ ସାରିଲିଣି ତମେ ବୁଝିପାରୁଥିବ। ବ୍ୟାପକ ରୂପ ବି ହେଲା କ'ଣ ଆମର ଇଏଟା ବିନିମୟ, ବ୍ୟାପକ ରୂପ ହବ 10b plus a, 10b plus a। ତାପରେ କ'ଣ ଦେଇଛି ଆମକୁ? ଫେଡ଼ିବା, କୋଉଟାରେ କୋଉଟା ଫେଡ଼ିବା? ଫାର୍ଷ୍ଟ ଟୁ ସେକେଣ୍ଡ, ମାନେ 10a plus b minus 10b plus a equal to 10a plus b minus 10b minus a। ତେଣୁ ଆମର କ'ଣ ହେଇଯିବ? 10 ରୁ a ଗଲା 9a minus 9b, 9a minus 9b। ତାପରେ 9 କମନ ନେନେ a minus b। ତାପରେ ଫୋର୍ଥ ଷ୍ଟେପ୍ କ'ଣ? ଆକୁ ହରିବା, 9 whole into a minus b divided by 9। ତ 9 9 କଟିଗଲା, a minus b। ମୋ କଥାଟା ବୁଝିଗଲା? ତେଣୁ 9 କଟିଗଲା ଯେହେତୁ ଭାଗଶେଷ ରହିବ ନାହିଁ। ବୁଝିଗଲା ମୋ କଥାଟା? ତେଣୁ ଏଇଟା କ'ଣ ହେଇଯିବ? ସରି, 10 9 minus 9b। ହଁ, ଏତିକି ହେଲା ବୁଝିଗଲା। ମାନେ ଏଠି କ'ଣ? ଏଠି ହେଲା ଏଟା ବଡ଼, ଏଠି ମୁଁ ଏଟାକୁ ବଡ଼ ନେଇଛି, ବୁଝିଗଲା? ତାପରେ ତେଣୁ ଆମେ ଏବେ ଆଗକୁ ବଢ଼ିବା। ଆଗକୁ ବଢ଼ିବା କ'ଣ? ତୃତୀୟ ଖେଳ।
ତୃତୀୟ ଖେଳକୁ ଆଗକୁ ବଢ଼ିବା, ବୁଝିହେଲା? ତେଣୁ ମୁଁ ଯାହାକୁ ପଢ଼ଉଛି ତାକୁ ପଢ଼ିଦେବ, ଆଜି ପଢ଼ିଦେବ, ତମର କ୍ଲିଅର ହେଇଯିବ। ତେଣୁ ତୃତୀୟ ଖେଳ କ'ଣ ଦେଇଛି? ସେଇଭଳିଆ ଦେଇଛି କ'ଣ, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ। ତେଣୁ ମୁଁ ଭାବିବି 255, ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ କ'ଣ ଦେଲା ଯେ ସଂଖ୍ୟାଟାକୁ ଓଲଟାଇ କ୍ରମରେ ଲେଖ, ମାନେ ଓଲଟେଇବା, ମାନେ 552, ବୁଝିହେଲା? ତାପରେ କ'ଣ ଦେଲା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ କର, ମାନେ 552 ମାଇନସ୍ 255 କେତେ ହେଇଯିବ ଆମର? 12, 12 5 ଗଲା 7, 4 4 5 ଯାଇ 14 5 ଗଲା, 14 5 ଗଲା କେତେ? 9, ଏଇଟା ହେଲା 4, 4 2 ଗଲା 2, 297, ବୁଝିହେଲା? 297 ହେଲା ବିୟୋଗ ଫଳ। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ଫୋର୍ଥ ଷ୍ଟେପ୍ ଦେଖିବା। ଫୋର୍ଥ ଷ୍ଟେପ୍ କ'ଣ ଦେଇଛି? ବିୟୋଗ ଫଳକୁ 99 ଦ୍ୱାରା ଭାଗ କରି ଭାଗଫଳ ନିର୍ଣ୍ଣୟ କର। 99 ମାନେ 297 ଡିଭାଇଡେଡ୍ 99, ତେଣୁ କେତେ ହେଇଯିବ? ଥର ମୁଁ ଡିଭାଇଡ୍ କଲି 99 ଇଣ୍ଟୁ 3, ହଁ, ଆମର କେତେ ହେଉଛି? 3 ହେଉଛି, 3 ହେଉଛି। 3ଟା କ'ଣ ଆମର ଭାଗଫଳ, 3ଟା ହେଲା ଭାଗଫଳ, ଆଉ 0 ହେଲା କ'ଣ ଭାଗଶେଷ, 0ଟା ହେଲା ଭାଗଶେଷ, ବୁଝିହେଲା? ତେଣୁ କ'ଣ ଭାଗଫଳ 0 ବାହାରିଲା, ମୋ କଥାଟା ବୁଝିହେଲା? ସରି, ଭାଗଶେଷ 0 ବାହାରିଲା। ଏଇଟା ହେଲା ତୃତୀୟ ଖେଳ ପ୍ରୋସେସ। ଗୋଟେ ସଂଖ୍ୟା ନବ, ତିନି ଅଙ୍କ ବିଶିଷ୍ଟ, ତାକୁ ଓଲଟେଇ ଲେଖିବ, ତାପରେ ବଡ଼ରୁ ସାନ ଫେଡ଼ିବ, ତାପରେ 99 ଦ୍ୱାରା ଡିଭାଇଡ କରିବ, ଏଇଆ ବାହାରିବ, ମାନେ ଭାଗଶେଷ 0 ବାହାରିବ। ତାପରେ ଏଠି ଆମେ ଯଦି ନବା ଖେଳରେ ବ୍ୟବହୃତ କୌଶଳ, କୌଶଳଟାକୁ ଯଦି ନବା, ତେଣୁ ଆମେ ସେଇଭଳିଆ କରିବା କୌଶଳଟା, ବୁଝିହେଲା? କୌଶଳର ଫାର୍ଷ୍ଟ ଷ୍ଟେପ୍ କ'ଣ ମତେ କୁହ। ତେଣୁ ମୁଁ ଯଦି ଏ ବି ସି ସଂଖ୍ୟାଟାକୁ ନେବି, ବ୍ୟାପକ ରୂପଟା କେତେ ହେଇଯିବ ମତେ କୁହ? 100 ଏ, 100 ଏ ହବନି, ଶତକ, 100 A plus 10 B plus C। ତାପରେ ତାକୁ ଓଲଟେଇକି ଦେଖିବା, ତାକୁ ଓଲଟେଇକି ଲେଖିଲେ କ'ଣ ହେଇଯିବ? ଏଇଟା 5 5 CBA ହେଇଯିବ, CBA ବ୍ୟାପକ ରୂପ କ'ଣ ହେଇଯିବ? 100 C plus 10 B plus A। ତେଣୁ କ'ଣ ବଡ଼ରୁ ସାନ ଫେଡ଼ିବା, ବଡ଼ ଆମର ଏଠି କିଏ ମତେ କୁହ? ଏଠି ବଡ଼ କିଏ? ମାନେ ମୁଁ ଯଦି ଏ ଗ୍ରେଟର ଦ୍ୟାନ୍ ସି ନେଇଥିବି, ଏ ଗ୍ରେଟର ଦ୍ୟାନ୍ ସି, ବୁଝିଲା? ଏ ଗ୍ରେଟର ଦ୍ୟାନ୍ ସି ନେଇଥିବି, ସେଇଟା ହେଲା ବଡ଼। ମୋ କଥାଟା ବୁଝିହେଲା? ଯେହେତୁ ବଡ଼, ତେଣୁ ଏଟା ବଡ଼ ହେଲେ ଏଇଟାରୁ ଏଇଟା ଫେଡ଼ିବି, ତେଣୁ 100 A plus 10 B plus C, ବୁଝିହେଲା? 100 A plus 10 B plus C। ମୁଁ ଏଇଟାକୁ ଡାଇରେକ୍ଟ କରିଦେଉଛି, ଯେହେତୁ ମାଇନସରେ ବ୍ରାକେଟ ଦେଇକି ମାଇନସ କଲେ କ'ଣ ବ୍ରାକେଟ ଭିତରେ ଯୋଉ ସାଇନ୍ ଗୁଡ଼ା ଥିବ ତା ସାଇନ୍ଟା ଚେଞ୍ଜ ହେଇଯିବ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ତେଣୁ ମୁଁ ସାଇନ୍ ଗୁଡ଼ା ଚେଞ୍ଜ କରୁଛି। ଏଇଟା ପ୍ଲସ୍ ଅଛି, ତେଣୁ minus 100 C minus 10 B minus A, ତେଣୁ 100 A minus A 99 A, ତାପରେ 10 B minus 10 B କଟିଗଲା ଏଟା, ତାପରେ ମାଇନସ୍ 99 ସି, ତେଣୁ ତାପରେ 99 କମନ୍ ଯିବ, ଏ ମାଇନସ୍ ସି। ତା ପରବର୍ତ୍ତୀ ଷ୍ଟେପ୍ ଆମେ କ'ଣ 99 ଡିଭାଇଡ୍ କରିବା, 99 ଡିଭାଇଡ୍ କଲେ କେତେ ବାହାରିବ? ଏ ମାଇନସ୍ ସି। କ୍ଲିୟର? ଏଇଟା ହେଲା ଆମର ତୃତୀୟ ଖେଳ, ବୁଝିହେଲା? ତୃତୀୟ ଖେଳ ପର୍ଯ୍ୟନ୍ତ କ୍ଲିୟର ହେଇଗଲା। ତାପରେ ଏବେ ଆମେ ଆଗକୁ ବଢିବା, ତେଣୁ ତମେ ପଢିବ। ତୃତୀୟ ଖେଳ ଗଲା। ତାପରେ ଦେଖ ଆମେ କ'ଣ କରୁଥିଲେ, ଚତୁର୍ଥ ଖେଳଟା କରୁଥିଲେ, ତେଣୁ ଯେହେତୁ ଭୁଲ ବାହାରିଲା ତେଣୁ ମୁଁ ଅଲଗା ଅଙ୍କ ନେଇ କରୁଛି। ତିନିଟି ଅଙ୍କ 2 3 ଓ 7 ନେଲି ପ୍ରଥମେ। ତାପରେ କ'ଣ ଦେଇଛି ଯେ ତାକୁ ବ୍ୟବହାର କରି ତିନୋଟି ସଂଖ୍ୟା ନିର୍ଣ୍ଣୟ କରିବା। ତେଣୁ ଗୋଟେ କ'ଣ ହେଇଯିବ 2 3 7, ଗୋଟେ 3 7 2, ଆଉ ଗୋଟେ କ'ଣ ହବ 7 3 2 ହେଇଯିବ। ମୋ କଥାଟା ବୁଝିହେଲା? 7 2 3 ବା 7 3 2 ଯାହା କଲେ ବି ଚଳିବ। ମାନେ ଆମର କ'ଣ ଲେଖିବ, ଏଇଠି ମୁଁ ଭୁଲ କରିଥିଲି, ABC CAB BCA, ABC CAB BCA, ମୁଁ କ'ଣ କରିଥିଲି ଅଲଗା ଓଲଟା ନେଇଯାଇଥିଲି, ସେଇଟା ମୋର ଭୁଲ ହେଇଥିଲା, ହେଲା, ସେଥିପାଇଁ ସରି। ଏଇଟା ବାହାର କଲେ ତାପରେ ଏଇ ତିନିଟାକୁ ମିଶେଇବା, 2 3 7 plus 3 7 2 plus 7 2 3, ଏଇ ତିନିଟାକୁ ମିଶେଇଲେ ଆମର କେତେ ହବ? 1332, 1332। ତାପର ଷ୍ଟେପ୍ ଆମକୁ କ'ଣ ଦେଇଛି? ତାପର ଷ୍ଟେପ୍ ଆମକୁ ଦେଇଛି ଯେ ମାନେ 37 ଦ୍ୱାରା ଭାଗ କରିବା। ତେଣୁ 1332 divided by 37 equal to କେତେ ହେଇଯିବ କହିଲ? 36 ହେଇଯିବ। ତେଣୁ ଏଇଟା ହେଲା କ'ଣ ଭାଗଫଳ।
ଏଇଟା ହେଲା ଭାଗଫଳ, ଆଉ ଜିରୋ ଏଇଟା କ'ଣ ହେଇଗଲା? ଭାଗଶେଷ। ବୁଝିଲା? ଜିରୋଟା କ'ଣ ହେଇଗଲା? ଭାଗଶେଷ। ତେଣୁ କ୍ଲିଅର, ଏତିକି ବାଟ କ୍ଲିଅର ହେଇଗଲା। ତାପରେ ଆମେ ଏବେ କ'ଣ ଯିବା? ଆଗକୁ ବଢ଼ିବା। ଆମର କ'ଣ ଆଗକୁ ବଢ଼ିବା ମାନେ କୌଶଳର ବିଶ୍ଳେଷଣ। କୌଶଳର ବିଶ୍ଳେଷଣ। ତେଣୁ ପ୍ରଥମେ ଆମେ କ'ଣ କରିବା? କୌଶଳର ବିଶ୍ଳେଷଣ। ତିନିଟା ଅଙ୍କ ନେବା, ଧର ABC ନେବା। ମୋ କଥାଟା ବୁଝିହେଲା? ABC। ତେଣୁ ତିନିଟା ଅଙ୍କ କରିବା, କ'ଣ କ'ଣ ସେଟା ହବ? ତେଣୁ ଆମର କ'ଣ ABC ଜାଣିଛ ତ, ତିନିଟା ଅଙ୍କ ABC, BCA, CAB। ତେଣୁ ଆମେ କ'ଣ ତାର ବ୍ୟାପକ ରୂପ ଗୁଡ଼ା ଲେଖିଦେବା। ABC, ABC ର ବ୍ୟାପକ ରୂପ କ'ଣ ହବ? 100A plus 10B plus C, ତାପରେ BCA ବୋଧେ, ଟିକେ ରୁହ, ତାପରେ BCA ବା CAB, BCA, BCA ବୁଝି ହେଉଛି ଏଗୁଡ଼ା। ତାପରେ BCA ମାନେ 100B plus 10C plus A, ତାପରେ CAB, ତାପରେ ଆମର CAB ମାନେ 100C plus 10A plus B। Clear? 10A plus B। ତାପରେ ମୁଁ ଏବେ କ'ଣ କରିବି? ଆମର ସଂଖ୍ୟା ତ୍ରୟକୁ ମିଶେଇବି। ମିଶେଇଲେ 100A plus 10B plus C plus 100B plus 10C plus A plus କ'ଣ 100C plus 10A plus B। ବୁଝିହେଲା? କ୍ଲିୟର ଏତିକି ବାଟ? ମାନେ ତିନିଟା ସଂଖ୍ୟାକୁ ମୁଁ ମିଶେଇ ଦେଲି। ତିନିଟା ସଂଖ୍ୟାକୁ ମୁଁ ମିଶେଇ ସାରିଲା ପରେ ତାପରେ ମୁଁ ଏବେ କ'ଣ କରିବି? ଆମର ଏଟାକୁ ବାହାର କରିବି। ଦେଖ, ଆମର ସବୁ କେତେ ହେଇଯିବ ମତେ କୁହ? 100A A 10A ମାନେ 111A plus 10B 100B B ମାନେ 111B plus C 10C 100C ମାନେ 101C 111C ହେଇଗଲା। ଯେହେତୁ ସବୁ 111 A B C ହେଇଗଲା, A plus B plus C, ତେଣୁ ଆମେ କମନ ନେଇଯିବା। କ'ଣ? 111, 111 common A plus B plus C। ବୁଝିହେଲା? ତାପରେ ଏବେ ଆମେ କ'ଣ କରିବା? ତାପରେ 37 into 3 A plus B, 37 into 3 ମାନେ କ'ଣ? ସେଟା ହେଲା 111 whole into A plus B plus C। Clear? ଏତିକି ବାଟ। ଏଇଟା ହେଲା କୌଶଳର ବିଶ୍ଳେଷଣ। ବୁଝିହେଲା? ଚତୁର୍ଥ ଖେଳଟା କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ଆମେ ଆଗକୁ ବଢିବା। ତାପରେ ଆମେ କ'ଣ କରିବା? ଆଉ ଗୋଟେ ନେଇକି ଦେଖିବା କି, ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ଆମର ଥର ଗୋଟେ ନବା ଆମର 417। ତେଣୁ ଆମେ ତିନିଟା ସଂଖ୍ୟା କରିବା। ତିନିଟା ସଂଖ୍ୟା ହେଲା ABC, CAB, BCA। ABC, CAB, BCA। ABC ହେଲା 417, ତାପରେ BCA 174, ତାପରେ CAB 174, ତାପରେ CAB 741। Clear? ଏତିକି ବାଟ କ୍ଲିୟର? ତିନିଟା ସଂଖ୍ୟାକୁ ନେଲି। ତାପରେ ମୁଁ କ'ଣ କରିବି? ସଂଖ୍ୟା ତିନିଟାକୁ ମିଶେଇବି। ବୁଝିହେଲା? ସଂଖ୍ୟା ତିନିଟାକୁ ମିଶେଇବି ମାନେ 417 plus 174 plus 741 equal to କେତେ ହେଇଯିବ କହିଲ? ଇକ୍ୱାଲ୍ ଟୁ ହେଇଯିବ 1332, 1332, 1332। ତାପରେ ମୁଁ ତାକୁ କ'ଣ କରିବି? ଆମର କେତେରେ ଡିଭାଇଡ୍ କରିବି? 37। 37ରେ ଯଦି ଡିଭାଇଡ୍ କରିବି କେତେ ହେଇଯିବ? 1332 ଡିଭାଇଡ୍ 37, ତେଣୁ ଇକ୍ୱାଲ୍ ଟୁ 36। କ୍ଲିୟର? 36 ହେଇଗଲା। କ'ଣ ହେଇଗଲା? ଭାଗଫଳ ଆଉ ଭାଗଶେଷ ରହୁନାହିଁ। ବୁଝିହେଲା? ଭାଗଶେଷ ରହୁନାହିଁ। କ୍ଲିୟର? ଏତିକି ବାଟ ଯେମିତି ତମର କ୍ଲିୟର ହେଇଗଲା। ତାପରେ କ'ଣ ଆମର ରହିଲା? ଏଇଟା ସରିଗଲା, କଥାଟା ବୁଝିଗଲା। ତେଣୁ ଆଉ ଗୋଟେ ଆମର ଦେଇଛି କ'ଣ ମାନେ ସଂରଚନା, ଗୋଟେ ସଂରଚନା। ସଂରଚନାର ମାନେ କ'ଣ? ଥର ଦେଇଛି 7 ଇଣ୍ଟୁ 9 କେତେ? 63। ଆଉ ଗୋଟେ ଦେଇଛି 7 ଇଣ୍ଟୁ 99 କେତେ ହେଇଯିବ? 7 ଇଣ୍ଟୁ 99 ଗୁଣିଲେ ହେଇଯିବ 7623, 7623। ଇଏ ଗୋଟେ ଦେଇଛି ସଂରଚନା। ତାପରେ ଥର ଦେଇଥିବ, ସରି, 77 ଇଣ୍ଟୁ 99 ହେଲା 77623। ସେଇଭଳିଆ 777 ଇଣ୍ଟୁ 999 କେତେ ହେଇଯିବ? ଇକ୍ୱାଲ୍ ଟୁ ସଂରଚନାଟା କେତେ ହେଇଯିବ? 776223, 77 62776223 ବୋଧେ 6223, ବୁଝିହେଲା? ମାନେ ଇଏ ତମର ଗୋଟେ ସଂରଚନା, ବୁଝିହେଲା? 7 into 9, 77 into 99, 777 into 9 999, ଏଗୁଡ଼ା କ'ଣ ଆମର ଗୋଟେ ସଂରଚନା, କ୍ଲିଅର? ତାପରେ ଏବେ ଫେର ଆମେ ଆଗକୁ ବଢ଼ିବା। ଆଗକୁ କ'ଣ ଦେଇଛି ବିବାଦ। ତାପରେ ଏତିକି ବାଟ କ୍ଲିଅର ହେଇଗଲା। ତାପରେ ଆମେ ଦେଖିବା ବିଭାଜ୍ୟତା। ବିଭାଜ୍ୟତା କ'ଣ? ପ୍ରଥମେ କ'ଣ ଦେଲା? 10 ଦ୍ୱାରା ବିଭାଜ୍ୟତା। 10 ଦ୍ୱାରା ବିଭାଜ୍ୟତା କ'ଣ? ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ ତାହା 10 ଦ୍ୱାରା ବିଭାଜ୍ୟ, ତାହା 10 ଦ୍ୱାରା ବିଭାଜ୍ୟ। ଏକକ ଘରେ 0 ମାନେ 10, 100, 1000, ବୁଝିହେଲା? କ୍ଲିଅର? ତାପରେ ଆଉ କିଛି ନାହିଁ। ତାପରେ ସଂରଚନା, ସଂରଚନା ତ ଜାଣିଛ, ଦେଖି ଦାଖି କରିବ ସଂରଚନା। 5 ଦ୍ୱାରା ବିଭାଜ୍ୟତା, 5 ଦ୍ୱାରା କ'ଣ ହବ? ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ ତାହା 5 ଦ୍ୱାରା ବିଭାଜ୍ୟ, ତାହା 5 ଦ୍ୱାରା ବିଭାଜ୍ୟ। ତାପରେ ଆମର କ'ଣ 2 ଦ୍ୱାରା ବିଭାଜ୍ୟ, ଏଗୁଡ଼ା ତ ସବୁ ଜାଣିଛ। ତେଣୁ 2 ଦ୍ୱାରା, ତେଣୁ ଯେଉଁ ସଂଖ୍ୟାର କ'ଣ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେଟା କ'ଣ ଆମର 8 ଥିବ, ତାହା 2 ଦ୍ୱାରା ବିଭାଜ୍ୟ, ତାହା ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। କ୍ଲିଅର? ଏଟା କ୍ଲିଅର? ତାପରେ ଆମର କ'ଣ ଦେଲା? 3 ଦ୍ୱାରା ବିଭାଜ୍ୟ ଆଉ 9 ଦ୍ୱାରା ବିଭାଜ୍ୟ। 3 ଓ 9 ଦ୍ୱାରା ଯେଉଁ ସଂଖ୍ୟାର କ'ଣ ଆମର, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କ'ଣ 3 କିମ୍ବା 9 ଦ୍ୱାରା ବିଭାଜ୍ୟ, ତାହା ହେଲା ଆମର କ'ଣ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୁଏ। ବୁଝିହେଲା? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 କିମ୍ବା 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 କିମ୍ବା 9 ଦ୍ୱାରା ବିଭାଜ୍ୟ। କ୍ଲିଅର? ମାନେ ଗୋଟେ ସଂଖ୍ୟା ନେବା, ତାକୁ ମିଶେଇ ଦେବା, ମିଶେଇ ଦେଲା ପରେ ଯଦି ସେ 3 ଦ୍ୱାରା ବିଭାଜ୍ୟ, ଧର 39 ନେଲି, 3 9 39 ହେଲା, ମିଶାଣ ଫଳ କେତେ? 12, 12ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ହେଲା ସେଟା ହେଲା 3 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ ହେଲା 39, ଏଟା ହେଲା 3 27 ମାନେ 9, ମିଶାଣ ଫଳ 9, ତେଣୁ 9 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ତ ଏକ୍ଜାମ୍ପଲ ଜାଣିଛ ଆଉ 12 14 16, ଏଟା ହେଲା 5 10 15 20, 5 ଦ୍ୱାରା ବିଭାଜ୍ୟ ସୂତ୍ର, ବିଭାଜ୍ୟତା। ବୁଝିହେଲା ସବୁ? କ୍ଲିଅର? ଆଜିର କ୍ଲାସଟି ସରିଯାଇଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯେତେରୁ ଯେତେ ଅଧିକ ଆମ ବିଏସ୍ ସ୍ମାର୍ଟ ଏକାଡେମୀକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ। Thank you.